ନମସ୍କାର, hi everyone, welcome to back my channel। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କିଚେନ୍ ବାଇ ନମିକୁ। ଆଜି ଆପଣମାନଙ୍କ ସହିତ ସେୟାର କରିବି ଚିଙ୍ଗୁଡ଼ିକୁ ଆପଣ କିପରି ପକୋଡ଼ା କରିବେ। ସବୁକିଛି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ସ୍କିପ୍ ନକରି ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଚିଙ୍ଗୁଡ଼ି ପକୋଡ଼ାରେ ମୁଁ ଏଠାରେ ଅଦା ରସୁଣ ପେଷ୍ଟ ଆଡ଼୍ କରିଛି। ଚିଙ୍ଗୁଡ଼ି ଫାଷ୍ଟ ମୁଁ ଧୋଇ ନେଇଛି ଭଲ ଭାବରେ। ଭଲ ଭାବରେ ଧୋଇ ସାରିବା ପରେ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଆଡ଼୍ କଲି। ଲୁଣ ଗୋଟେ ଚାମଚ ଆଡ଼୍ କରିଛି। ଲୁଣ ଆଡ଼୍ କରିସାରିବା ପରେ ଲଙ୍କା ପାଉଡ଼ର ହାଫ୍ ଚାମଚ ଆଡ଼୍ କରିଛି। ଏବେ ହଳଦୀ ପାଉଡ଼ର ହାଫ୍ ଚାମଚ ଆଡ଼୍ କରିଛି। ଏବେ ସବୁକୁ ଭଲ ଭାବରେ ଗୋଳେଇ ନେବି, ଯେପରିକି ମସଲା ସବୁ ମିଶିଯିବ ଚିଙ୍ଗୁଡ଼ିରେ ଭଲ ଭାବରେ। ତ ସେଇଭଳି ଭାବରେ ଭଲ ଭାବରେ ଗୋଳେଇ ନେବି। ଗୋଳେଇ ସାରିବା ପରେ ଯାଇ ମୁଁ କର୍ଣ୍ଣଫ୍ଲାୱାର ଆଡ଼୍ କରିବି। ଯଦି ଆପଣ ଚାହାନ୍ତି, ବେସନ ବି ଆଡ଼୍ କରିପାରିବେ, ନଚେତ୍ କର୍ଣ୍ଣଫ୍ଲାୱାର ଆଡ଼୍ କରିଲେ ବହୁତ କ୍ରିସ୍ପି ଆସିବା ସହିତ ଟେଷ୍ଟ ବି ବହୁତ ବଢ଼ାଇଥାଏ। ଚିଙ୍ଗୁଡ଼ି ପକୋଡ଼ା ବେଳେ ଆପଣ ଯଦି କର୍ଣ୍ଣଫ୍ଲାୱାର ଅଧିକ ଟିକେ ଆଡ଼୍ କରନ୍ତି, ଆପଣଙ୍କର ବହୁତ ବଢ଼ିଆ କ୍ରିସ୍ପି ଆସିବ ଆପଣଙ୍କର ଚିଙ୍ଗୁଡ଼ି ପକୋଡ଼ା। ଦେଖନ୍ତୁ, ଏଠାରେ ମୁଁ 2 ଚାମଚ ଆଡ଼୍ କରିଛି କର୍ଣ୍ଣଫ୍ଲାୱାର। ତ କର୍ଣ୍ଣଫ୍ଲାୱାର ଆଡ଼୍ କରିସାରିବା ପରେ ତାକୁ ଏବେ ଭଲ ଭାବରେ ଗୋଳେଇ ନେବି, ଯେପରିକି ଚିଙ୍ଗୁଡ଼ି ସହିତ ଭଲ ଭାବରେ ମିକ୍ସ ହେଇଯିବ। ଅଧିକ ପାଣି ଦେବେନି, ନର୍ମାଲି ସେଇଭଳି ଭାବରେ ଗୋଳେଇବେ, ଯେପରିକି ହାଲକା ପାଣି ଥିବ। ଅଧିକ ପାଣି ହେଲେ ଆପଣଙ୍କର ଚିଙ୍ଗୁଡ଼ିର କ୍ରିସ୍ପି ଅଧିକ ଆସିବନି। ସେଥିପାଇଁ ହାଲକା ପାଣି ଦେଇ ଆପଣ ଗୋଳେଇ ନେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୋଳେଇ ହେଇସାରିଲାଣି। ଚିଙ୍ଗୁଡ଼ି ଖାଇବାକୁ ତ ବହୁତ ଲୋକ ସାଧାରଣତଃ ପସନ୍ଦ କରିଥାନ୍ତି। ଚିଙ୍ଗୁଡିପକୋଡ଼ା ତ ବହୁତ ଲୋକଙ୍କର ଫେଭରାଇଟ୍ ବି ହେଇଥିବ। ମୋର ତ ବହୁତ ଫେଭରାଇଟ୍, ତ ସେଥିପାଇଁ ଚିଙ୍ଗୁଡିପକୋଡ଼ା କରିବି। ଚିଙ୍ଗୁଡିପକୋଡ଼ା ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୋଳେଇ ସାରିଲିଣି। ଏବେ ମୁଁ ତାକୁ ତେଲ ଗରମ କରିନେଇଛି। ତେଲ, ରିଫାଇନ୍ ତେଲ ଆଡ଼୍ କରିଛି। ରିଫାଇନ୍ ତେଲ ଗରମ ହେବା ପରେ ଚିଙ୍ଗୁଡ଼ିକୁ ଆଡ଼୍ କରିବି। ବହୁତ କ୍ରିସ୍ପି ଆସିବ। ଆପଣ ମଧ୍ୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ କ୍ରିସ୍ପି ଆସିବା ସହିତ ଟେଷ୍ଟ ବି ବହୁତ ବଢ଼ିଆ ହେଇଯିବ। ଆପଣ ରେଷ୍ଟୁରାଣ୍ଟରେ ଯେମିତି ଭାବରେ ଆପଣ ଚିଙ୍ଗୁଡିପକୋଡ଼ା ଖାଉଛନ୍ତି, ସେଇଭଳି ଭାବରେ ଟେଷ୍ଟ ଆସିବ ଆପଣଙ୍କର ବି ଘରେ ମଧ୍ୟ। ଚିଙ୍ଗୁଡ଼ି ପକୋଡ଼ାକୁ ଯଦି ଆପଣ ଏଇଭଳି ପ୍ରୋସେସ୍ରେ ଥରେ କରି ଖାଆନ୍ତୁ, ତାହେଲେ ଆଉ ଥରେ ଖାଇବାକୁ ନିହାତି ଭାବରେ ଆପଣଙ୍କର ଇଚ୍ଛା ହେବ। ଆପଣ ମଧ୍ୟ ଥରେ ଟ୍ରାଏ କରନ୍ତୁ, ବହୁତ ସୁନ୍ଦର ଲାଗିବ ଖାଇବା ପାଇଁ, ଆପଣଙ୍କୁ ଟେଷ୍ଟି ମଧ୍ୟ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୋଳେଇ ହେଇଯାଇଛି। ଏବେ ଗୋଟେ ଗୋଟେ କରି ପକାଇ ନେବି। ଚିଙ୍ଗୁଡିପକୋଡ଼ା ଛାଣିବା ବେଳେ ଦେଖନ୍ତୁ, ଜମାରୁ ବି ଅସୁବିଧା ହେଉନି, ଜମାରୁ ବି କଡ଼େଇ ଟିକେ ବି ଲାଗୁନି। ବହୁତ ବଢ଼ିଆ ସହଜରେ ବାହାରି ଯାଉଛି ଚିଙ୍ଗୁଡ଼ି। କେତେ ସୁନ୍ଦର କଲର୍ ଆସିଗଲାଣି ଦେଖନ୍ତୁ, ବ୍ରାଉନ୍ କଲର୍। ଏବେ ମୁଁ ତାକୁ ଲୋ ଫ୍ଲେମ୍ କରିକି ତାକୁ ଛାଣି ନେବି, ଯେପରି ଚିଙ୍ଗୁଡ଼ି ଗୁଡ଼ିକ ଆହୁରି କ୍ରିସ୍ପି ଆସିବ। ଏବେ ଫାଇନାଲି ଦେଖନ୍ତୁ, ଚିଙ୍ଗୁଡିପକୋଡ଼ା କେତେ ସୁନ୍ଦର କଲର୍ ହେଇଯାଇଛି, ପୁରା ବ୍ରାଉନ୍ କଲର୍ ଆଉ ବହୁତ ବଢ଼ିଆ କ୍ରିସ୍ପି ମଧ୍ୟ ଦେଖାଯାଉଛି, କ୍ରିସ୍ପି ହେଲା ଭଳି। ଆପଣମାନଙ୍କୁ ବି ମୁଁ ଦେଖେଇବି ଭିଡ଼ିଓ ମାଧ୍ୟମରେ କେତେ ସୁନ୍ଦର କ୍ରିସ୍ପି ଆସିଛି। ତାକୁ କିଛି ସମୟ କିଙ୍କା ଛାଡ଼ିଦେବି ଥଣ୍ଡା ହେବା ପାଇଁ। ଥଣ୍ଡା ହେଲା ପରେ ଯାଇ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି, ବହୁତ ବଢ଼ିଆ କଲର୍ ଆସିଛି। ଆଉ ନେକ୍ସଟ ଯେତିକି ଚିଙ୍ଗୁଡ଼ି ଅଛି, ତାକୁ ମଧ୍ୟ ସେଇଭଳି ଭାବରେ ଛାଣି ନେବି। ଯେଉଁମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର ନିହାତି ଭାବରେ କରିନେବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମା ବି ଭୁଲିବେନି ଆଜିର ରେସିପି ଆପଣମାନଙ୍କୁ କିପରି ଲାଗିଲା। ଆଉ ଯେତିକି ବାକି ଅଛି ଚିଙ୍ଗୁଡ଼ି ମୋର, ତାକୁ ମଧ୍ୟ ଏଇଭଳି ଭାବରେ ଛାଣି ନେବି। କେତେ ସୁନ୍ଦର କଲର୍ ଆସିଛି, ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ କଲର୍ ଅଛି। ଯେତିକି ମସଲା ପେଷ୍ଟ ମୋର ରହିଯାଇଛି, ତାକୁ ମଧ୍ୟ ବାହାର କରିକି ସେ ଚିଙ୍ଗୁଡ଼ିରେ ଲଗାଇ ନେବି, ଯେପରିକି ମସଲା ପେଷ୍ଟ ଟିକେ ଲାଗିଗଲେ ବହୁତ ବଢ଼ିଆ କ୍ରିସ୍ପି ଆସିବ, କୁଡ଼କୁଡ଼ିଆ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଇଛି। ଲୋ ଦେବାରେ ବି ଜମାରୁ କଡ଼େଇରେ ଲାଗୁନି, ତ ମସଲା ଜମା ଲାଗୁନି କି କର୍ଣ୍ଣଫ୍ଲାୱାର ବି ଲାଗୁନି। ବହୁତ ବଢ଼ିଆ ସହଜରେ ବାହାରି ଯାଉଛି।